ଲଗାତାର ୩ଟି ମ୍ୟାଚ୍‌ରେ ଫେଲ୍, ଚାପ ସମ୍ଭାଳି ପାରୁନାହାନ୍ତି କି ବୈଭବ? ପୂର୍ବତନ କ୍ରିକେଟର କହିଲେ ଏମିତି ହେଲେ ଚଳିବନି। ଆଇପିଏଲ୍ 2026ରେ ଯେଉଁ ବ୍ୟାଟ୍ରୁ ନିଆଁ ବର୍ଷୁଥିଲା, ସେଇ ବ୍ୟାଟ୍ ଏବେ ଶ୍ରୀଲଙ୍କା ମାଟିରେ ସମ୍ପୂର୍ଣ୍ଣ ଶାନ୍ତ। ଆଇପିଏଲ୍ରେ ବିସ୍ଫୋରକ ବ୍ୟାଟିଂ କରି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିବା ବୈଭବ ସୂର୍ଯ୍ୟବଂଶୀ ଏବେ ରନ୍ ପାଇଁ ସଂଘର୍ଷ କରିବା ଆରମ୍ଭ କରିଛନ୍ତି। ଭାରତ ଏ ଦଳ ପକ୍ଷରୁ ଚାଲିଥିବା ତ୍ରିରାଷ୍ଟ୍ରୀୟ ସିରିଜ୍ରେ ସେ ଆଇପିଏଲ୍ର ସେହି ଦମଦାର ଫର୍ମ ଦୋହରାଇ ପାରୁନାହାନ୍ତି। ଲଗାତାର ଆଉ ଏକ ମ୍ୟାଚ୍ରେ ବୈଭବ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ସେ ମାତ୍ର 14ଟି ବଲ୍ରେ 21 ରନ୍ କରି ଆଉଟ୍ ହୋଇଛନ୍ତି। ତାଙ୍କ ଇନିଂସରେ ୩ଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ଭଲ ଷ୍ଟାର୍ଟ ପାଇ ମଧ୍ୟ ସେ ଏହାକୁ ବଡ଼ ସ୍କୋରରେ ପରିଣତ କରିପାରିଲେନି। ବୈଭବଙ୍କର ଏହି ବିଫଳତା ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଟ୍ରାଇ ସିରିଜ୍ ଭାରତ ଏ, ଶ୍ରୀଲଙ୍କା ଏ ଏବଂ ଆଫଗାନିସ୍ତାନ ଏ ମଧ୍ୟରେ ଚାଲିଛି। ଏଥିରେ ବୈଭବ ସୂର୍ଯ୍ୟବଂଶୀ ଲଗାତାର ଫେଲ୍ ମାରୁଛନ୍ତି। ସିରିଜ୍ର ପ୍ରଥମ ମ୍ୟାଚ୍ରେ ସେ ମାତ୍ର 14 ରନ୍ କରିଥିଲେ। ଦ୍ୱିତୀୟ ମ୍ୟାଚ୍ରେ 22ଟି ବଲ୍ରେ 44 ରନ୍ କଲେ। ଆଉ ଏହାପରେ ତୃତୀୟ ମ୍ୟାଚ୍ରେ ମଧ୍ୟ ସେ କୌଣସି କମାଲ କରିପାରିଲେନି। ଏହି ମ୍ୟାଚ୍ରେ ସେ ମାତ୍ର 21 ରନ୍ ହିଁ କରିପାରିଛନ୍ତି। ଆଇପିଏଲ୍ରେ ଧୁମ୍ ମଚାଇ ସେ ଜାତୀୟ ଦଳରେ ସ୍ଥାନ ପାଇଥିଲେ। ଏବେ ତାଙ୍କ ଉପରେ ଅନ୍ତର୍ଜାତୀୟ ମ୍ୟାଚ୍ର ଚାପ ରହୁଛି କି ବୋଲି ଆଲୋଚନା ବି ଆରମ୍ଭ ହେଲାଣି। ପୂର୍ବତନ କ୍ରିକେଟର କେ ଶ୍ରୀକାନ୍ତ କହୁଛନ୍ତି, ଏଭଳି ସଟ୍ ସିଲେକ୍ସନ କରି ବୈଭବ ବେଶୀ ଦିନ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିପାରିବେନି, କାରଣ ପ୍ରତିଟି ବଲ୍ରେ କେବଳ ଛକା ମାରିବାକୁ ଚେଷ୍ଟା କରୁଛନ୍ତି ସେ। ଅନ୍ତର୍ଜାତୀୟ ମ୍ୟାଚ୍ ଏଭଳି ଖେଳାଯାଏନି, ଧୈର୍ଯ୍ୟର ସହିତ ପ୍ରତ୍ୟେକ ମ୍ୟାଚ୍ ଖେଳିବାକୁ ପଡ଼ିବ ବୋଲି କୃଷ୍ଣମାଚାରୀ ଶ୍ରୀକାନ୍ତ କହୁଛନ୍ତି। ବୈଭବ ଦଳ ପାଇଁ ଓପନିଂ କରିବାକୁ ଆସୁଛନ୍ତି। ଦଳ ତାଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆଶା କରୁଛି। ମ୍ୟାଚ୍ ଗୁଡ଼ିକରେ ଭଲ ଷ୍ଟାର୍ଟ ବି ମିଳୁଛି, ହେଲେ ଏହା ସତ୍ତ୍ୱେ ସେ ଏହାକୁ ବଡ଼ ସ୍କୋରରେ ପରିଣତ କରିପାରୁନାହାନ୍ତି। ଏବେ ଅନ୍ତର୍ଜାତୀୟ ସ୍ତରରେ ସେ ବାରମ୍ବାର ଫେଲ୍ ମାରୁଛନ୍ତି। ଏବେ ବାଉନ୍ସ ବଲ୍ରେ ତାଙ୍କ ଦୁର୍ବଳତାକୁ ନେଇ ଚର୍ଚ୍ଚା ହେଉଛି। ସେ କେଉଁ କାରଣରୁ ଫ୍ଲପ୍ ହେଉଛନ୍ତି, ତାହାକୁ ନେଇ ଫ୍ୟାନ୍ସମାନେ ଚିନ୍ତାରେ ପଡ଼ିଛନ୍ତି। କିଛି ପୂର୍ବତନ କ୍ରିକେଟର ମଧ୍ୟ ଏହାକୁ ନେଇ ନିଜର ମତ ରଖିଛନ୍ତି। ଆଉ ଏହି ସବୁ ଚର୍ଚ୍ଚା ଭିତରେ ପୂର୍ବତନ କ୍ରିକେଟର ସଞ୍ଜୟ ମଞ୍ଜରେକର ବୈଭବଙ୍କ ସପକ୍ଷରେ କହିଛନ୍ତି। ଏହାକୁ ନେଇ ଅଯଥା ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି ସେ ମତ ଦେଇଛନ୍ତି। ବୈଭବ କେବଳ ଜଣେ ଟି-20 ଖେଳାଳି ନୁହନ୍ତି, ସେ କ୍ରିକେଟ ଦୁନିଆର ଆଗାମୀ ଦିନର ବଡ଼ ନାଁ ବୋଲି ମଞ୍ଜରେକର କହୁଛନ୍ତି। ଏହା ସହିତ ସେ ଫ୍ୟାନ୍ସକୁ ଏକ ସ୍ୱତନ୍ତ୍ର ଅପିଲ କରିଛନ୍ତି, ଯୁବ ଖେଳାଳି ସୂର୍ଯ୍ୟବଂଶୀଙ୍କ ଉପରେ ଅଯଥା ଚାପ ନ ପକାଇବା ପାଇଁ। Bureau report, Kanak digital.